ପ୍ରତ୍ୟେକ ଦିନ ଗୋଟିଏ ନୂଆ ପୃଷ୍ଠା ଆଉ ପ୍ରତ୍ୟେକ ଛୋଟ ଏଫର୍ଟ ଆମ ଫ୍ୟୁଚରର ଗୋଟିଏ ନୂଆ ଚାପ୍ଟର ଲେଖେ। Hello everyone, welcome back to my channel. A very good morning to all of you. ଏଠାରେ ଆମେ କେବଳ ଷ୍ଟଡି କରୁନି, ଆମେ ଡିସିପ୍ଲିନ୍ ଶିଖୁଛେ, କନସିଷ୍ଟାନ୍ସି କରୁଛେ ଆଉ ଆମ ଧୀରେ ଧୀରେ ଆମର ଡ୍ରିମ୍ ଆଡ଼କୁ ଆମେ ଆଗେଇ ଯାଉଛେ। ଯଦି ଆପଣ ମଧ୍ୟ ନିଜ ଲାଇଫ୍ରେ ଗୋଟିଏ ପଜିଟିଭ୍ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସମୟକୁ ସବୁବେଳେ ଭ୍ୟାଲ୍ୟୁ ଦେବା ଆଉ ନିଜର ଗୋଲ୍କୁ ପ୍ରାୟୋରିଟି ଦେବା। ଚାଲନ୍ତୁ, ଆଜିର ଷ୍ଟଡି ଆରମ୍ଭ କରିବା। Let's begin. ଆଜି ମଧ୍ୟ ମୋର ଦିନ ଷ୍ଟାର୍ଟିଂ ହେଇଥିଲା ମର୍ଣ୍ଣିଂ 5:30ରୁ। ଶୋଇଲା ବେଳୁ 12:30 ହେଇଯାଏ। ତ ସକାଳୁ ଆଉ ଜଲ୍ଦି ଉଠିବାଟା ପସିବଲ୍ ହିଁ ହୁଏନି ସତ ଚେଷ୍ଟା ପରେ ମଧ୍ୟ, କାହିଁକି ନା ଦିନ ଯାକ ଟିକେ ଏନର୍ଜେଟିକ୍ ରହିବାକୁ ପଡ଼େ। ନହେଲେ ଫିର୍ ବି ଆଫ୍ଟରନୁନ୍ରେ ମୁଁ ଗୋଟେ ଘଣ୍ଟାଟେ ଶୋଇବାକୁ ମାନେ ଭାବେ, ଭାବେ ନୁହଁ, ଯେତେବେଳେ ମୋର ଘଣ୍ଟାଟେଟା କେତେବେଳେ ଦେଢ଼ ଘଣ୍ଟା ହେଇଯାଏ, କେତେବେଳେ 2 ଘଣ୍ଟା ମଧ୍ୟ ହେଇଯାଏ, ସେମିତି କିଛି ବି ନୁହଁ। ତ ମୁଁ ଏବେ ଟିକେ ଟିକେ ଯେହେତୁ ଏକ୍ସରସାଇଜ୍ ଟିକେ ମୋର ଡେଇଲି ରୁଟିନ୍ରେ ଆଡ଼୍ କରିଛି, ତ ଟିକେ ହାଲିଆ, ଟିକେ ଅଳସୁଆମି ଅଟୋମେଟିକାଲି ଆସି ହିଁ ଯାଉଛି। ତ ଟିକେ ସେମିତି ଲାଗିବ ଷ୍ଟାର୍ଟିଂ ସମୟଟା, ଯେତେବେଳେ ପ୍ରବଳ ପରିମାଣରେ ଗରମ ହେଉଛି। ଆପଣମାନଙ୍କ ଏରିଆରେ କେମିତି ଗରମ ହେଉଛି ମୋତେ କହିବେ। ଏପଟେ ତ ବହୁତ ଜୋରସେ ଗରମ ହେଉଛି ଗଞ୍ଜାମରେ। ତ ଏବେ ମୁଁ ପଢ଼ୁଛି ବଟନୀ। ବଟନୀ ମୁଁ ଆଜ ମାନେ ସେଲ୍ ଥିଓରି ମୋର କଣ୍ଟିନ୍ୟୁ ଅଛି। ସାର୍ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ରାଜା ସାର୍, ସେଲ୍ ମାନେ କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବ, ଗୋଟେ ଗୋଟେ ଚାପ୍ଟରକୁ କେତେ ଟାଇମ୍ ଦେବା ଆମେ, ଏଇସବୁ ଉପରେ ସାର୍ ଭିଡ଼ିଓ ବନେଇଥିଲେ। ସେଇ ସବୁଟା ମାନେ ମୋତେ କାହିଁ ଠିକ୍ ଟିକେ ସୁଇଟେବଲ୍ ଲାଗିଲାନି। ସତରେ ସେମିତି ସେ ହିସାବରେ ତ ହେଉନି। ଗୋଟେ ଗୋଟେ ଷ୍ଟଡ଼ି ସେସନ୍ ସାର୍ 2 ଘଣ୍ଟା, 2.5 ଘଣ୍ଟା ରଖିଛନ୍ତି, କିନ୍ତୁ ସେଇ ସମୟଟା ମାନେ ସେତିକି ସମୟ ବାହାରିବ ଗୋଟେ ହାଉସ୍ ୱାଇଫ୍ ପାଇଁ, ସେଇଟା ହେଇପାରେନି ପ୍ରପର୍। ଆଉ ସେମିତି ମୁଁ ପୁରା ସାର୍ଙ୍କ ଅନୁସାରେ ପୁରା ଟାଇମ୍ ଟେବୁଲ୍ ମୁଁ ତ ପୁରା ଫିକ୍ସ ବି ରଖିପାରୁନି। ତାପରେ ଏବେ ମୁଁ ଯେଉଁ ରିଦମ୍ରେ ଗୋଟେ ପଢ଼ୁଥିଲି, ସେ ସମୟରେ ମୋତେ ଲାଗିଲା କି ନାଇଁ, ଯଦି ପଢ଼ିବା ମନ ନାହିଁ, ପଢ଼ି ପଢ଼ି ଚାଲିଛି। ତାପରେ ଆଉ ଗୋଟେ ଭିଡ଼ିଓ ଦେଖିଲି ସାର୍ଙ୍କର, ସାର୍ ଓଡ଼ିଆରେ ଆସିଲା ରିନ୍ୟୁ କରିବା ପାଇଁ। ମୁଁ ଯେହେତୁ ଆପଣମାନେ ଜାଣିଥିବେ, ଯିଏ ମୋର ପୁରୁଣା ସବସ୍କ୍ରାଇବର୍ ହେଇଥିବେ, ମୁଁ ସାର୍ ଓଡ଼ିଆରୁ ପ୍ରିପାରେସନ୍ କରୁଥିଲି। କିନ୍ତୁ ଏମିତି ପ୍ରିପାରେସନ୍ରେ କେତେବେଳେ ବର୍ଷେ ହେଇଗଲାଣି ମୁଁ ମଧ୍ୟ ଜାଣିନି। ଆଉ ଏବେ ଏମିତିରେ ବି ମୋର ଗୋଟେ 2 ମନ୍ଥ, 3 ମନ୍ଥ ପୁରା ବ୍ରେକ୍ ହେଇଗଲା। ମୁଁ ଜମା ମଧ୍ୟ ପଢ଼ାପଢ଼ି କରିନଥିଲି, କିନ୍ତୁ କ୍ଲାସ୍ ତ କଣ୍ଟିନ୍ୟୁ ଅଛି ନା। ତ କ୍ଲାସ୍ ବହୁତ ହେଇ ହେଇ ପଳେଇଲାଣି। କେମିଷ୍ଟ୍ରି ମୋର ଆହୁରି ପେଣ୍ଡିଂ ଅଛି, ପ୍ଲସ୍ ବାୟୋ ମଧ୍ୟ ପେଣ୍ଡିଂ ଅଛି। ସବୁ ମୋର ସରିପାରିନି। ମୋର କନସିଷ୍ଟାନ୍ସି ବ୍ରେକ୍ ହେଇଥିଲା, ନୋ ଡାଉଟ୍, କିନ୍ତୁ ମାର୍ଚ୍ଚ ମାସ ଯାଏଁ ମୁଁ ପୁରା ପ୍ରପର୍ କନସିଷ୍ଟାନ୍ସିରେ ପଢ଼ିଥିଲି। ଏବେ ସେଇ କନସିଷ୍ଟାନ୍ସିଟା ମୋର ଭାଙ୍ଗିଗଲା। ଚେଷ୍ଟା କରିବି ମୁଁ ଆଉଥରେ ମୁଁ ମୋର ରୁଟିନ୍କୁ ଫେରିବାକୁ। କିନ୍ତୁ ଏଇସବୁ ଭିତରେ କ'ଣ ହେଲା ନା, ମାନେ କେତେବେଳେ ବର୍ଷେ ହେଇଯିବ ମୋର ବି। 19 ତାରିଖ ଦିନ ଆସିଲେ, 19 ତାରିଖ ମୋର ଲାଷ୍ଟ ଅଛି, ତାପରେ ମୋର ସବସ୍କ୍ରିପସନ୍ କଟିଯିବ। ତ ସେତିକି ଭିତରେ ମୁଁ ଭାବିଛି କି ମୁଁ କେମିଷ୍ଟ୍ରିଟା ମୋର କମ୍ପ୍ଲିଟ୍ କରିନେବି। ଆଇସୋମରିଜମ୍ ଯାଏଁ ମୁଁ ପଢ଼ିଥିଲି, ମାନେ କ୍ଲାସ୍ କରିଛି ଆଉ ନୋଟ୍ ମଧ୍ୟ ବନେଇଛି। ତାପରେ ଆଉ ଗୋଟେ ଚାରି ପାଞ୍ଚଟା ଛଅଟା କ୍ଲାସ୍ ସାର୍ ଏକ୍ସଟ୍ରା କରିଛନ୍ତି, ସେଇ ଛଅଟା କ୍ଲାସ୍ ମୁଁ ଏକ୍ସଟ୍ରା କରିନେବି। ଆଉ ବାୟୋଲୋଜି ପାଇଁ ଏମିତିରେ ବି ମାନେ ସାର୍, ରାଜା ସାର୍ ବହୁତ ଭଲ କ୍ଲାସ୍ କରୁଛନ୍ତି, ତ ମୁଁ ଭାବୁଛି ମୁଁ ଆଉ ସବସ୍କ୍ରିପସନ୍ ନେବିନି। ସାର୍ ମଧ୍ୟ ବହୁତ ପ୍ରାଇସ୍ ମନି ରଖିଛନ୍ତି, ସେମିତି କିଛି କମ୍ ବି ରଖିନାହାନ୍ତି। ପ୍ରପର୍ ମାନେ ଯେମିତି 500, 600 ଏମିତି ରଖିଛନ୍ତି, ସେମିତି କିଛି କମେଇକି ମଧ୍ୟ ସାର୍ ରଖିନାହାନ୍ତି। ଆଟଲିଷ୍ଟ ରିନ୍ୟୁ କରିବା ପାଇଁ ଟିକେ କମ୍ ହିଁ ରଖିବା କଥା, SSB TGT ସରିଲା ଯାଏଁ ଆଟଲିଷ୍ଟଟା। ତ ଛାଡ଼ନ୍ତୁ, ସେଇଟା ନିଜ ନିଜର ଚଏସ୍, ଆମେ କାହାକୁ ମଧ୍ୟ କିଛି ବି କହିପାରିବାନି। ଆଜି ଏଇଟା ଯେଉଁ ମୁଁ ଭିଡ଼ିଓ କରୁଥିଲି, ଏଇଟା ସଣ୍ଡେର ଭିଡ଼ିଓ। ମୁଁ ଭିଡ଼ିଓ ଆଣିବି ଆଣିବି ଭାବୁଛି, ମାନେ କରିବି ବୋଲି ଭାବୁଛି, ଆଉ ବେଳେବେଳେ ଏମିତି ଲାଗୁଛି, ଇଚ୍ଛା ହେଉଛି ନା କିଛି ଭିଡ଼ିଓ କରିବିନି, ସତରେ ଏମିତି ମଧ୍ୟ ଇଚ୍ଛା ହେଉଛି। କିନ୍ତୁ ସବୁ ଜିନିଷ, ଏଇ ଯେଉଁ ଭିଡ଼ିଓଟା ହେଲା ମୋର କନସିଷ୍ଟାନ୍ସି। ମାନେ ଯଦି ମୁଁ ଭିଡ଼ିଓରେ କନସିଷ୍ଟାନ୍ସି ଆଣିଲି ନା, ଜାଣିବି ଯେ ମୁଁ ପଢ଼ାରେ ମଧ୍ୟ ମୋର ଅଟୋମେଟିକାଲି କନସିଷ୍ଟାନ୍ସି ପଳେଇ ଆସିଲା। ତ ସେଇଥିପାଇଁ ବହୁତ କଷ୍ଟରେ ମୁଁ ମାଇଣ୍ଡକୁ ସେଟ୍ କରିକି ଆରମ୍ଭ କରିଛି।
କିନ୍ତୁ ପ୍ରପର୍ ପ୍ଲାନିଂ ଅନୁସାରେ ହେଇପାରୁନି ଏବେ। ମୁଁ କେତେ ଚେଷ୍ଟା କଲେ ମଧ୍ୟ। ମୁଁ ମୋର ଉପରେ ମୋର ବିଶ୍ୱାସ ଅଛି ଯେ ମୁଁ ନିହାତି ଭାବେ ମୁଁ ମୋର ରୁଟିନ୍କୁ ଫେରି ଆସିପାରିବି। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଏଇ ଟାଇମ୍ରେ କେମିଷ୍ଟ୍ରି ପଢ଼ିବାକୁ ଆସିଲି, କାହିଁକିନା କେମିଷ୍ଟ୍ରି ମୋତେ ଯେମିତି ବି ସାରିବାକୁ ପଡ଼ିବ। ସାରିବା ତ ତେଣିକି ତାକୁ ରିଭିଜନ୍ ମଧ୍ୟ କରିବାକୁ ପଡ଼ିଥାନ୍ତା। କି ଜାଣି କ'ଣ ହେବ, ଯଦି ମୁଁ ଡାଉନଲୋଡ଼୍ ମାରିକି ରଖିବି, I think ମୁଁ ପରେ ଦେଖିପାରିବି କି କ'ଣ, ମୁଁ କିଛି କହିପାରିବିନି, ମୋର ସେ ଉପରେ ଧାରଣା ନାହିଁ। କିନ୍ତୁ ମୁଁ କେମିଷ୍ଟ୍ରି ଯେମିତି ବି ସାରିବି। ଅମର ସାର୍ ବହୁତ ବଢ଼ିଆ ପଢ଼ାନ୍ତି। ଆପଣମାନେ ଯେଉଁମାନେ ସାର୍ ଓଡ଼ିଆ ଷ୍ଟୁଡ଼େଣ୍ଟ ଥିବେ, ସେମାନେ ଜାଣିପାରୁଥିବେ, ସାର୍ଙ୍କର ପଢ଼ା ବହୁତ ବଢ଼ିଆ। କିନ୍ତୁ ପଢ଼ାଟା ଜମା ବି ମାନେ ମୁଁ କନସିଷ୍ଟାନ୍ସିରେ କରିପାରିଲିନି, ସେଇଥିପାଇଁ ମୋର ମନ ବହୁତ ଦୁଃଖ। ତ କେମିଷ୍ଟ୍ରି ମୁଁ ଏବେ 19 ତାରିଖ ଭିତରେ ସାରିବି, ଯେମିତି ବି ହଉ, ଆଟ୍ ଏନି କଷ୍ଟ। ଯଦି ହେବ ମୁଁ ଆଉ ଗୋଟେ ମଧ୍ୟ କ'ଣ ରିଭିଜନ୍ କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓକୁ ବହୁତ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ମନେ ରଖନ୍ତୁ, ସ୍ୱପ୍ନ ବଡ଼ ହେଲେ ଚେଷ୍ଟା ମଧ୍ୟ ପ୍ରତିଦିନ ବଡ଼ ହେବା ଦରକାର। ପ୍ରତିଦିନ ଟିକିଏ ଟିକିଏ ଆଗକୁ ବଢ଼ନ୍ତୁ, କାରଣ ଛୋଟ ଛୋଟ ଷ୍ଟେପ୍ ହିଁ ଦିନେ ବଡ଼ ସକ୍ସେସ୍ ତିଆରି କରେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏଇ ଷ୍ଟଡି ଜର୍ଣ୍ଣିରେ ଗୋଟିଏ ଅଂଶ ହୋଇ ରୁହନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ନୂଆ ଦିନ, ନୂଆ ଗୋଟେ ବ୍ଲଗ୍ରେ। Till then, keep learning, keep growing. Bye and ଜୟ ଜଗନ୍ନାଥ ସାଙ୍ଗମାନେ।